ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର DRDO ତରଫରୁ Centre for Personnel Talent Management ଆପଣଙ୍କର କିଛି ପୋଷ୍ଟ ବାହାରିଛି। ଏଇଟା କାହା ଅଣ୍ଡରରେ ଆସୁଛି ନା ଆଡ଼ମିନ୍ ଆଉ ଏଲାଇନ୍ଡ କ୍ୟାଡର ଅଣ୍ଡରରେ ଆସୁଛି। ତ ଭେରିୟସ୍ ପୋଷ୍ଟ ଅଛି, ଆପଣ ଦେଖିଦେବା। ଆପଣ ପ୍ରଥମେ ଏଇଟା ଦେଖିବେ, ଏଇଟା ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଏଠି ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଛି। ଦେନ୍ ଆପଣଙ୍କର ଫର୍ଷ୍ଟ ଏଇଠି ଶୁରୁ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଅଦର କ'ଣ ଅଛି ଆପଣ ଏକ୍ସଟ୍ରା କ୍ୱାଲିଫିକେସନ୍। ତ ପୋଷ୍ଟ କୋଡ଼୍ ରହୁଛି 0301, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣ କରିଥିବେ କ'ଣ ସେକେଣ୍ଡ କ୍ଲାସ୍ ଆପଣ, ସରି, ଆପଣ +2 ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ଦେନ୍ ଆପଣ କ'ଣ ଆପଣଙ୍କର ରହିଲା ସ୍କିଲ୍ସ ଟେଷ୍ଟ ହେବ ଆପଣଙ୍କର 10 ମିନିଟ୍, ଯେଉଁଟାକି ଆପଣ 80 ୱାର୍ଡ଼ସ୍ ପର୍ ସେକେଣ୍ଡ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବେ ଆପଣଙ୍କର। ଦେନ୍ ଆସିଲା ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଏ ରହିଲା। ସେଭଳି ଆପଣ +2 କିମ୍ବା ସେଇ ଇକ୍ୱିଭାଲେଣ୍ଟ କୌଣସି ଡିଗ୍ରୀ କରିଥିବେ, ସରି, ଆପଣ ୟୁନିଭର୍ସିଟି କରିଥିବେ। ଦେନ୍ ସ୍କିଲ୍ସ ଟେଷ୍ଟ ରହୁଛି ଆପଣଙ୍କର କମ୍ପ୍ୟୁଟର ରହୁଛି, 35 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବେ। ଦେନ୍ ରହିଲା ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ସେଇଭଳି +2 recognized university, computer skills test 30 words per minute। ସେଭଳି ଆପଣ store assistant 12 class equivalent, ଦେନ୍ ହେଲା କମ୍ପ୍ୟୁଟର ରହିଥିବ 35 words per minute। Then ରହିଲା ଷ୍ଟୋର ଆସିଷ୍ଟାଣ୍ଟ ଏ, ସେଇ +2 ପାସ୍ ଆପଣଙ୍କର ଇକ୍ୱିଭାଲେଣ୍ଟ ବୋର୍ଡ଼ର କରିଥିବେ କିମ୍ବା ନହେଲେ କମ୍ପ୍ୟୁଟର ଆପଣ ଆଉ ଏକ୍ସଟ୍ରା ରହିଲା ଆପଣଙ୍କର 30 words per minute। Then ଆପଣଙ୍କର ରହିଲା ସିକ୍ୟୁରିଟି ଆସିଷ୍ଟାଣ୍ଟ ଏ, 12 କ୍ଲାସ୍ କିମ୍ବା ଇକ୍ୱିଭାଲେଣ୍ଟ ଆପଣଙ୍କର ବୋର୍ଡ଼ କିମ୍ବା ଆପଣ ସାର୍ଟିଫାଏଡ଼୍ ଥିବେ ଆର୍ମ ଫୋର୍ସେସରେ, ତ ସେମାନଙ୍କୁ ଦିଆଯାଇପାରିବ ସିକ୍ୟୁରିଟି ଆସିଷ୍ଟାନ୍ସରେ। ତ ତାଙ୍କର କ'ଣ ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର ନା ଫିଜିକାଲ୍ ଫିଟନେସ୍ ଆଉ କ୍ୟାପାବିଲିଟି ଟୁ ଅଣ୍ଡରଟେକ୍ ଆପଣଙ୍କର ଷ୍ଟ୍ରେନିୟସ୍ ଡ୍ୟୁଟିଜ୍। ଆପଣଙ୍କର ଯେଉଁ ରହୁଛି ସିରିୟସ୍ ଡ୍ୟୁଟି ଗୁଡ଼ା ସବୁ ରହୁଛି ଆପଣଙ୍କର, ତ ସେଇଟା ଆପଣ କ୍ୟାରି କରିପାରୁଥିବା ଦରକାର। ଦେନ୍ ହେଲା ଆପଣଙ୍କର କ୍ଲର୍କ କ୍ୟାଣ୍ଟିନ୍ ମ୍ୟାନେଜର। ସେଇଭଳି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଥିବା ଦରକାର କିମ୍ବା 10th pass କରିଥିବେ, +2 ସିଷ୍ଟମରେ ଆପଣ ଯଦି 10th pass କରିଥିବେ। ତ ବେସିକାଲି ଆପଣ +2 ପାସ୍ କରିଥିଲେ ଆପଣଙ୍କର ଏଇଟା ହେଇପାରିବ। ଦେନ୍ ଆପଣଙ୍କ ଟାଇପ୍ ରାଇଟିଂ ଥିବ 30 ୱାର୍ଡ଼ସ୍ ପର୍ ମିନିଟ୍ ଥିବ, ହିନ୍ଦୀ ଥିବ 25 ୱାର୍ଡ଼ସ୍ ପର୍ ମିନିଟ୍ସ କିମ୍ବା ଆପଣଙ୍କର 8000 କି ଡିପ୍ରେସନ୍ ପର୍ ଆୱାର ଥିବ। ଆପଣ ଯେମିତି ଗୋଟେ ଆୱାରରେ 8000 କି ଆପଣ ପ୍ରେସ୍ କରିପାରୁଥିବେ କିବୋର୍ଡ଼ରେ। ଦେନ୍ ହେଲା ଆସିଷ୍ଟାଣ୍ଟ ହାଲୁଆଇ କମ୍ କୁକ୍। ତ ସେ ତାଙ୍କର ରହୁଛି କ୍ୱାଲିଫିକେସନ୍ ରହୁଛି ଯେ ଆପଣ ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ କରିଥିବେ, ଯେଉଁଟାକି ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି +2। ଆପଣଙ୍କର 2 ବର୍ଷ ଥିବ କୁକିଂ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ଅର୍ଗାନାଇଜେସନରେ। ଦେନ୍ ଭେହିକିଲ୍ ଅପରେଟର ରହିଲା, 10th pass କରିଥିବା ଦରକାର, ଲାଇସେନ୍ସ ଥିବା ଦରକାର। ଟୁ ଓ ଥ୍ରୀ ହ୍ୱିଲର୍ ଆପଣ ଯଦି ଚଲାଇବେ, ତାଙ୍କର ଲାଇସେନ୍ସ ଥିବା ଦରକାର, ନଲେଜ୍ ଥିବା ଦରକାର ଆଉ ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷ। ଦେନ୍ ଆପଣଙ୍କର ଫାୟାର ଇଞ୍ଜିନ୍ ଡ୍ରାଇଭର, ଆପଣ 10th pass କରିଥିବେ। ଦେନ୍ ଆପଣ ଡ୍ରାଇଭିଂ ଲାଇସେନ୍ସ ଥିବ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ସ ଆଉ ଲାଇଟ୍ ଭେହିକିଲ୍ ପାଇଁ, ଲାଇଟ୍ ହେଭି ଭେହିକିଲ୍ ପାଇଁ। ଆପଣଙ୍କର ଟ୍ରାଫିକ୍ ରୁଲ୍ସ ଆପଣ ସବୁ ଜାଣିଥିବେ, ଫିଟନେସ୍ ଆପଣ ଥିବ, ଏଇସବୁ ଆପଣ। ଦେନ୍ ଫାୟାରମ୍ୟାନ୍ ପାଇଁ ସେଇଭଳିଆ ରହୁଛି, 10th +2, ଆପଣଙ୍କର +2 ପାସ୍ କରିଥିବା ଦରକାର। ଦେନ୍ ଫିଜିକାଲ୍ ଫିଟନେସ୍ ଆଉ କ୍ୟାପାବିଲିଟି ଥିବ ଆପଣଙ୍କର ଡ୍ୟୁଟି ମେଣ୍ଟେନ୍ କରିବା ପାଇଁ। ଦେନ୍ ହେଉଛି ଆପଣ ପୋଷ୍ଟ ସବୁ କ'ଣ ରହୁଛି। ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ରହୁଛି ଆପଣଙ୍କର 13ଟି ରହୁଛି। 13ଟି ମଧ୍ୟରୁ ଆପଣଙ୍କର ରହୁଛି ଜେନେରାଲରେ 12ଟି, ଓବିସିରେ ଗୋଟେ। କେଉଁ କେଉଁ ଆପଣ କେଉଁଠି ପୋଷ୍ଟିଂ ହେବ, A2 ହେଇପାରେ, B1 ହେଇପାରେ, D2 ହେଇପାରେ। ଏଇସବୁ ଆପଣଙ୍କର କୋଡ଼୍, ଯେଉଁଟାକି ଜାଗା ନା, ଯେମିତି B1 Bengaluru, B2 Bhubaneswar, ତ ଏଇଭଳିଆ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ତ ଏ ରହିଲା ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାନ୍ସ ଏ ପାଇଁ ଆପଣଙ୍କ ଟୋଟାଲ୍ ରହିଲା 54ଟି ପୋଷ୍ଟ। ଜେନେରାଲ ପାଇଁ ରହିଲା 33ଟି, ଆଉ EWS 7ଟି, OBC 7ଟି, ST 3ଟି, SC 4ଟି। ଏଇଭଳି ସବୁ ଆପଣ ଚେକ୍ କରିପାରୁଥିବେ କେତେଟି କ୍ୟାଟେଗୋରୀ କ'ଣ କ'ଣ ପୋଷ୍ଟ ଅଛି, ପୋଷ୍ଟିଂ କେଉଁଠି ହେବ ଆଉ ସ୍ପେଶିଆଲ କାହାର କେତେ ପୋଷ୍ଟ ରହୁଛି। ପୁଣି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାନ୍ସ ଏ ପାଇଁ CATA ଯିଏ କରିଥିବ ସେମାନଙ୍କ ପାଇଁ ଗୋଟେ ପୋଷ୍ଟ, CAT D ଯିଏ କରିଥିବ ଆପଣଙ୍କର ଗୋଟେ ପୋଷ୍ଟ। ଆପଣଙ୍କର କ୍ୟାଟ୍ କରିଥିବେ, ଯେଉଁଟାକି ଡି ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁମାନେ ଥିବେ। ଦେନ୍ ଆସିଲା, ନେକ୍ସଟ ଆସିଲା ଆପଣଙ୍କର ପେ ସ୍କେଲ୍ କେତେ ରହୁଛି ଆପଣଙ୍କର? 19,000ରୁ 63,000 ଆପଣଙ୍କର ରହୁଛି। ଆଉ ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହୁଛି 25,000ରୁ 81,000, ଯେଉଁଟାକି ସେଭେନ୍ଥ କମିଶନ ଆପଣଙ୍କ ପେ ଅନୁସାରେ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 27 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଦେନ୍ କେଉଁମାନେ ଆପଣ PWD category ଆସିପାରିବେ, ଏଠି ଡିଟେଲ୍ ଦେଇଛି। ଏରେ ଆପଣଙ୍କର ବ୍ଲାଇଣ୍ଡନେସ୍, ଏଇଠି ଆପଣଙ୍କୁ କହିଥିଲି, ଏ ଡିପାର୍ଟମେଣ୍ଟରେ ଯେଉଁମାନେ ଥିବେ ବ୍ଲାଇଣ୍ଡନେସ୍, ବିରେ ଆପଣଙ୍କର ଡେଫ୍ ଆଣ୍ଡ ହାର୍ଡ଼ ହିୟରିଂ।
ଏଇଭଳି ଆପଣଙ୍କର ରହୁଛି। ଦେନ୍ ସବୁ କୋଡ଼୍ ଆପଣଙ୍କୁ କହିଥିଲି ଯେଉଁ ଆପଣ ପୋଷ୍ଟିଂ ହେବ, ଦେଖନ୍ତୁ, ବି ବାଙ୍ଗାଲୋର, ବି ଟୁରେ ଭୁବନେଶ୍ୱର। ତ ନେକ୍ସଟ ଆପଣଙ୍କର ରହୁଛି ଆପଣଙ୍କର ଏଲିଜିବିଲିଟି କ'ଣ ଥିବା ଦରକାର, ଏଠି ସବୁ ଆପଣଙ୍କୁ ଦେଖିଦେଉଛି। ନ୍ୟାସନାଲିଟି ଥିବ ଆପଣଙ୍କର ଇଣ୍ଡିଆ, ଏଜ୍ ଲିମିଟ୍ ଥିବ, ଦେନ୍ ଆସିଲା ଏସେନ୍ସିଆଲ କ୍ୱାଲିଫିକେସନ୍ ଥିବ, ମେଡ଼ିକାଲ ଫିଟନେସ୍ ଥିବ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି SC, ST, OBC, BW, ESW, widow, divorce, marriage, women judiciary separated. Then ରହୁଛି ଆପଣଙ୍କର ଆପ୍ଲାଏ କେମିତି କରିବେ। ଆପ୍ଲାଏ ଅନଲାଇନ୍ରେ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଠି ୱେବସାଇଟ୍ ଦେଇଦେଇଛି, ଏଇ ୱେବସାଇଟ୍ରେ କରିବେ। ଆଉ କେମିତି କରିବେ ମୁଁ ମଧ୍ୟ ଲାଷ୍ଟ ଆଡ଼କୁ ଆପଣଙ୍କୁ କହିଦେବି। ଦେନ୍ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଅକ୍ଟୋବର 2019 ରହୁଛି ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ରହୁଛି। ଦେନ୍ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହୁଛି, ଯେଉଁଟାକି ଆପଣ ପେମେଣ୍ଟ କରିବେ, ଅନଲାଇନ୍ରେ ପେମେଣ୍ଟ କରିବେ। ଦେନ୍ କେଉଁମାନଙ୍କୁ ଏକ୍ଜାମ୍ସନ୍ କରାହେଉଛି ପେମେଣ୍ଟ ପାଇଁ, ପେମେଣ୍ଟରୁ ଆପଣ ଏକ୍ଜାମ୍ସନ୍ କରିପାରିବେ ଯେଉଁମାନେ, ସେମାନେ ହେଲେ ବି କ୍ୟାଟେଗୋରୀ ଯେଉଁମାନେ କି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ସେମାନଙ୍କର ଏକ୍ଜାମ୍ସନ୍ ପଇସା ଆପଣଙ୍କର ଆପଣ ନଦେଲେ ଚଳିବ। ତ ଦେନ୍ ହେଉଛି ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ, ଏଇଠି ଆପଣ ଚେକ୍ କରିଦେବେ। ଦେନ୍ ଆସିଲା ଆପଣ date of examination, admit card ଆପଣ ଚେକ୍ କରିବେ, ପ୍ରତି ଆପଣ ୱେବସାଇଟ୍ ଚେକ୍ କରୁଥିବେ। ଦେନ୍ ହେଲା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ କ'ଣ ଥିବା ଦରକାର। ହାଇଟ୍ ଆପଣଙ୍କର ରହିବ 165 ସେଣ୍ଟିମିଟର ମେଲ୍ ପାଇଁ, ଫିମେଲ୍ ପାଇଁ 157। ଚେଷ୍ଟ ରହିଥିବ ଆପଣଙ୍କର 81 ସେଣ୍ଟିମିଟର, ଫିମେଲ୍ ପାଇଁ ଆପଣଙ୍କର ଦରକାର ନାହିଁ। ଚେଷ୍ଟ ପାଇଁ ଆପଣଙ୍କର ଏକ୍ସପାନ୍ସନ୍ ରହିବ ମେଲ୍ରେ 5 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର ଏକ୍ସପାନ୍ସନ୍ ହେଇଥିବା ଦରକାର। ଏଠି ଯଦି ଆପଣ ୱେଟ୍ ଥିବ 50 କେଜିସ୍ ଆପଣ ରହିଥିବ, ଓଜନ ଥିବ। ଦେନ୍ ହେଲା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁ କ'ଣ ରହୁଛି, 6 by 6 without aids. ଦେନ୍ ଆପଣଙ୍କର ବ୍ଲାଇଣ୍ଡନେସ୍ ନଥିବ, ଅନ୍ଧାରକଣା ଯେମିତି ଏସବୁ ନଥିବ, ଆପଣଙ୍କର ଫୁଲ୍ ଭିଜନ୍ ଥିବ, ଆପଣ ଯେମିତି ଦୂରଦୃଷ୍ଟି ଥିବ, ଆପଣ ଦେଖିପାରୁଥିବେ। ଦେନ୍ ହେଲା physical endurance test. Endurance test ଆପଣଙ୍କର କ'ଣ ସବୁ ହେବ, 1600 ମିଟର ହେବ 7 ମିନିଟ୍ରେ। ଦେନ୍ ଆପଣଙ୍କର ଏତିକି ୱେଟ୍ରେ ଆପଣ କୌଣସି ଜିନିଷ ବୋହି ନେଇ ଆପଣ ଯିବେ, 183 ମିଟର କଭର୍ କରିବେ। ଏଇଭଳି ସବୁ ଆପଣଙ୍କର ରହୁଛି, ଆପଣ ଏଇଟା ଚେକ୍ କରିନେବେ। ଦେନ୍ ଆପଣଙ୍କର ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ହେବ ଆପଣଙ୍କର ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଟା ହେବ CBT, ଆପଣଙ୍କର ରହିବ 50ଟି କ୍ୱେଶ୍ଚନ୍ ରହିବ, ଜେନେରାଲ ଆୱାରନେସ୍, ରିଜନିଂ, ଆପ୍ଟିଚ୍ୟୁଡ଼୍ ଏଇଭଳି ସବୁ ରହିବ। ଦେନ୍ 50 ମାର୍କ ରହିବ ଇଂଲିଶ, 50 ରହିବ ଆପଣ ହିନ୍ଦୀ ଆଉ ଇଂଲିଶରେ। ମାର୍କ ଏଠି ଦେଖିପାରିବେ 150, ଡ୍ୟୁରେସନ୍ 120 ମିନିଟ୍। ଦେନ୍ ଆପଣଙ୍କର ରହୁଛି ପାଖାପାଖି ସବୁ ଡିଟେଲ୍ସ କଭର୍ ହେଇଯାଇଛି, ଆଉ କିଛି ନାହିଁ। ତ ଏଇଭଳି ଆଉ ଯଦି ଥିବ ଆପଣ ଏଟାକୁ ଚେକ୍ କରିଦେବେ କ'ଣ ରହୁଛି। ତ କେମିତି ଆପ୍ଲାଏ କରିବେ, PDF download କରିବେ, ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ drdo.gov.in, enter କରିବେ। ପେଜଟି ଖୋଲିଗଲା ପରେ ଆପଣ ତଳକୁ ଯିବେ। ଏଠି ଦେଖିବେ ଆପଣ ଲେଖା ଆସୁଥିବ DRDO requirement CEPTM notice board, ଏଠି କ୍ଲିକ୍ କରିବେ। କଲା ପରେ ଏଠି ଦେଖିବେ ଆପଣ ଆସୁଥିବ online application for admin online, ଏଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ CEPTM, ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ PDF, ଏଠି କ୍ଲିକ୍ କଲେ ଆପଣ PDF download କରିପାରିବେ। ଦେନ୍ ଆପଣ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି ତ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। କଲା ପରେ ଆପଣଙ୍କର ଆସିଯିବ। ଏଠି ଦେଖନ୍ତୁ ଆପଣଙ୍କ PDFଟା ଆସିଯାଇଛି, ଏଇଠି ଆପଣ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲେ ଆପଣଙ୍କର ଆସିଯିବ ଫିଲ୍ଅପ୍ କରିବା ପାଇଁ ଫର୍ମଟି। ଦେଖିବେ ଏଠି ସବୁ ଡିଟେଲ୍ସ ଆସିଯାଇଛି ଆପଣଙ୍କର। ଏଇ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିଦେବେ। ପଢ଼ିଲା ପରେ ଏଇଠି ଆପଣ ଚେକ୍ କରିବେ। ଚେକ୍ କରିସାରିଲା ପରେ ଏଇଠି ପ୍ରୋସିଡ଼ କରିବେ। ଦେଖିବେ ଏଇଠି ଆପଣ ଡିଟେଲ୍ସ ଭରିବେ, name, date of birth, male, female ଏସବୁ ଭରି ସାରି ଆପଣ ଏଇ କ୍ୟାପଚାଟି ଭରି ସାରି ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ID password କିଛି ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ, ଏଇଠି ଯିବେ, ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଏଇଠି ୟୁଜର୍ ID, password ଦେଇ ପୁଣି ସିକ୍ୟୁରିଟି ଏଣ୍ଟର କରି ଲଗ୍ଇନ୍ କରି ଆପଣ ପେମେଣ୍ଟ ଆଉ ଫର୍ଦର ଷ୍ଟେପ୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ ପ୍ରୋସିଡ଼ିଓର। Thank you, Jay Jagannath.